ରାଜ୍ୟସ୍ତରୀୟ ବିଦ୍ୟାଳୟ ଭଲିବଲ ଖେଳାଳି ଚୟନରେ କଳାହାଣ୍ଡି ଜିଲ୍ଲାର ଛାତ୍ରୀଙ୍କୁ ପାତରଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଗତ ଅକ୍ଟୋବର ମାସ 6 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବିଦ୍ୟାଳୟ ସ୍ତରୀୟ ବାଳିକା ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ଟିମ୍ର ଖେଳାଳିମାନେ ଭଲ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଥିଲେ। ପରେ ସେଠାରେ ଚୟନକର୍ତ୍ତାମାନେ କଳାହାଣ୍ଡି ଜିଲ୍ଲାର 3 ଜଣ ଝିଅଙ୍କ ଜର୍ସି ସହିତ ନାମ ମଧ୍ୟ ନେଇଥିଲେ। ପରେ 27 ତାରିଖରେ ବାହାରିଥିବା ତାଲିକାରେ ଜିଲ୍ଲାର ଜଣେ ମଧ୍ୟ ଖେଳାଳିଙ୍କ ନାମ ନଥିଲା। ଏପରିକି ଯେଉଁ ଜିଲ୍ଲାଗୁଡ଼ିକ ଲିଗ୍ରୁ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେହି ଜିଲ୍ଲାରୁ 3 ଜଣ ଚୟନ ହୋଇଛନ୍ତି। ଏଭଳି ପାତରଅନ୍ତରକୁ ନେଇ କଳାହାଣ୍ଡି ଜିଲ୍ଲାର 3 ଜଣ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଗଜପତି ଖେଲି ଯାଇଥିଲୁ, ତ ସେନ ଆମେ ଭଲ୍ ଖେଲନୁ। ଷ୍ଟେଟ୍ ଲେଭେଲ୍ ପତେ ସେମିଫାଇନାଲ୍ ଗଲୁ, ଫିର୍ ବି ବେଟର୍ ନାଇଁ ଖେଲୁଥି ଆମେ ଯେନ୍ତା ଖେଲୁଥିଲୁ। ତ ସେମାନେ ଯେ ଆମକେ କି କଳାହାଣ୍ଡିର ତିନି ଜଣ ସିଲେକ୍ସନ୍ ହେଇଛ କହିନେ, ତ ଆମେ ବହୁତ ଖୁସି ହେଇଥିଲୁ। ମାତ୍ରକ ପରଦିନ ଜଣା ପଡ଼ିଲା ଯେ କଳାହାଣ୍ଡିର କିଏ ବି ସିଲେକ୍ସନ୍ ନାଇଁ ପାଇ, ତ ଆମକେ ବେଶୀ ଦୁଃଖ ଲାଗୁଛେ କି ଆମେ ସେଥିର୍ କାଜେ ବୋଲେ କମ୍ପ୍ଲେନ୍ କରବା କାଜେ ଆସିଥିଲୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାର 3 ଜଣ ଖେଳାଳିଙ୍କୁ ପୁଣି ଥରେ ରାଜ୍ୟ ପାଇଁ ଚୟନ ହୋଇଥିବା 12 ଜଣ ଖେଳାଳିଙ୍କ ସହିତ ପୁଣି ଥରେ ଉତ୍ତମ ଭଲିବଲ ପ୍ରଶିକ୍ଷକଙ୍କ ଦ୍ୱାରା ଚୟନ କରାଯାଉ ବୋଲି ଦାବି କରିଛନ୍ତି।
ଆମର କଳାହାଣ୍ଡି ଜିଲ୍ଲାରୁ ଭଲିବଲ ଟିମ୍ରେ ଅଣ୍ଡର 17ରେ ସ୍କୁଲ ସ୍ତରର ସିଲେକ୍ସନ୍ ହେଲେ ଆଉ ସ୍କୁଲ ଟିମ୍ ଯାଇଥିଲା ଡିଷ୍ଟ୍ରିକ୍ଟ ଟିମ୍ ହିସାବରେ ଗଜପତି ଜିଲ୍ଲା ଖେଲି। ସେଠି ସେ ସିଲେକ୍ସନ୍ ଥିଲା, ଷ୍ଟେଟ୍ ସିଲେକ୍ସନ୍, ନ୍ୟାସନାଲ୍ ଖେଲି ଯିବା ପାଇଁ। କିନ୍ତୁ ଆମର ପିଲାମାନେ, ଆମର ଝିଅମାନେ ବହୁତ ଭଲ ଖେଳିଲେ, ସେମିଫାଇନାଲରେ ହାରିଗଲେ। କିନ୍ତୁ ସେମାନଙ୍କୁ ସିଲେକ୍ସନ୍ କରାଗଲେ। ସିଲେକ୍ସନ୍ କମିଟି ଓଡ଼ିଶା ସରକାର ଦ୍ୱାରା ଯେଉଁମାନେ ନିର୍ଦ୍ଧାରିତ ଅଛନ୍ତି, ସେମାନେ କହିଲେ କି କଳାହାଣ୍ଡି ଜିଲ୍ଲାର 3 ଜଣ ଝିଅ ସିଲେକ୍ସନ୍ ହେଲେ, ଜଣେ ଲାଞ୍ଜିଗଡ଼ର, ଜଣେ ଭବାନୀପାଟଣାର, ଜଣେ କୋକସରାର। ସେମାନେ ବହୁତ ଖୁସିରେ ଆସିଲେ, ମା ବାପାକୁ କହିଲେ ଆମେ ସିଲେକ୍ସନ୍ ହେଇଛୁ। କିନ୍ତୁ ପରଦିନ ଆମେ ଶୁଣିବାକୁ ପାଉଛୁ ଯେ ସେ 3 ଜଣର ନାଁ ନେଇନା। ସେ ଆମେ ଯାହା ଦେଖିବା ହିସାବରେ ଆଜ୍ଞା, କୋଚ୍ ସମସ୍ତେ କହିବା ହିସାବରେ ଇ 3 ଜଣ ଥିଲେ ଉଚ୍ଚସ୍ତରୀୟ ଖେଳାଳି। ଯେନ୍ମାନେ ସିଲେକ୍ସନ୍ ହେଇଛନ୍ ସେମାନଙ୍କର ମାନେ ଭଲ ପ୍ଲେୟର, କିନ୍ତୁ ଏମାନଙ୍କୁ ନେଗ୍ଲେକ୍ଟ କରାଗଲା ଆଉ କାଟି ଦିଆଗଲା। ଏଥିରେ ନିଶ୍ଚିତ ଭାବରେ କିଛି ପାତରଅନ୍ତର ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମେ କହିଛୁ ତା ପୁନର୍ବିଚାର କରାଯାଉ ଆଉ ଏ କଳାହାଣ୍ଡି ପଛୁଆ ଅଞ୍ଚଳର ଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ସିଲେକ୍ସନ୍ କମିଟିରେ ଯେନ୍ମାନେ ଥିଲେ ଗଜପତିରେ, ସେମାନେ ଆସିକରି ଆମ ତିନିଟା ଝିଅର ନାଁ ଲେଖିଲେ, ଜର୍ସି ନମ୍ବର ଲେଖିଲେ ଆଉ ସେମାନକେ କହିଲେ ତୁମେ ସିଲେକ୍ସନ୍ ହେଇଛ ବୋଲିକରି। ବଟ୍ ଆସିଲା ପରେ ଆମେ ପରଦିନ ଖବର ପାଇଲୁ ଯେ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି ଅଲ୍ ଓଡ଼ିଶାର ନ୍ୟାସନାଲ୍ ଯିବାର ଲାଗି, ଆଉ କଳାହାଣ୍ଡିର ଗୋଟେ ଝିଅର ବି ନାଁ ନାଇଁନା। ତ ସେ ଝିଅମାନେ ବର୍ତ୍ତମାନ ଯେନ୍ମାନେ ସିଲେକ୍ସନ୍ ପାଇଥିଲେ ବୋଲି ଜାଣିଥିଲେ, ସେମାନେ ବହୁତ ଡିପ୍ରେସ୍ ଅଛନ୍। ଆଉ ଆମେ କାଁ କରି ଭଲିବଲ୍ ଖେଳମୁ, ଆମକୁ ଯଦି ସିଲେକ୍ସନ୍ ନାଇଁ କରିବେ, ଏନ୍ତା କରିବେ ବୋଲେ ଆମେ କାଁ କରି ଖେଳମୁ ବୋଲିକରି କହୁଛନ୍। ଏଥିର୍ଲାଗି ଆମେ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆମର ଝିଅମାନଙ୍କ ପ୍ରତି ଗୋଟେ ନ୍ୟାୟ କରାଯାଉ ଆଉ ଥରେ ସିଲେକ୍ସନ୍ କରାଯାଉ, ନହେଲେ ଯେନ୍ ଟିମ୍ ସିଲେକ୍ସନ୍ ହେଇକରି ଅଛନ୍, ଭୁବନେଶ୍ୱରରେ କ୍ୟାମ୍ପରେ ଅଛନ୍, ତାଙ୍କର ସାଙ୍ଗେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଝିଅମାନଙ୍କର ସାଙ୍ଗେ ଗୋଟେ ମ୍ୟାଚ୍ ଖେଳାଯାଉ, ତ ଜଣାପଡ଼ିଯିବା ଯେ ଆମର କଳାହାଣ୍ଡି ଝିଅମାନଙ୍କର ଷ୍ଟାଣ୍ଡାର୍ଡ଼ କେତେ। ଆଉ ମୁଁ ଚ୍ୟାଲେଞ୍ଜ କରି କରି କହୁଛେ, ସେ ଟିମ୍କେ ଆମର କଳାହାଣ୍ଡି ଝିଅମାନେ ହରାବେ।
ତେବେ ପୂର୍ବରୁ ଚୟନ ହୋଇଥିବା 3 ଜଣ ଝିଅଙ୍କ ମଧ୍ୟରୁ ଗୋଟିଏ ବି ଝିଅର ନାଁ ନଥିବାରୁ ଖେଳାଳିମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ଚୟନ ପ୍ରକ୍ରିୟାରେ କାହିଁକି ପାତରଅନ୍ତର କରାଯାଉଛି ବୋଲି ଏନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଉପଯୋଗୀ ଦାବିପତ୍ର ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।